ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଅସୁସ୍ଥ ହାତୀ ଗଲା କୁଆଡ଼େ? 4 ଦିନ ହେଲା ଖୋଜି ପାଉନି ବନ ବିଭାଗ, ଏପର୍ଯ୍ୟନ୍ତ ମିଳିଲାନି। ହେଲେ ଦାନ୍ତ ଗଲା କୁଆଡେ? ଆସିବା ସମ୍ପୂର୍ଣ୍ଣ ଖବରକୁ। ନରସିଂହପୁର ପୂର୍ବ ବନ ବିଭାଗ ଅଧୀନ ନୂଆଗଡ଼ ଅଞ୍ଚଳରେ ଅସୁସ୍ଥ ହୋଇଥିବା ଦନ୍ତା ହାତୀକୁ ବନ ବିଭାଗ ଟ୍ରାନିକ୍ୟୁଲାଇଜ୍ କରି ଚିକିତ୍ସା କରିବା ପରେ ହାତୀଟି ଧୀରେ ଧୀରେ ସୁସ୍ଥ ହେଉଥିଲା। କିନ୍ତୁ ଗତ 22 ତାରିଖ ସୋମବାର ଅପରାହ୍ନରୁ ଅସୁସ୍ଥ ହାତୀଟି ନୂଆଗଡ଼ ଜଙ୍ଗଲ ବୁଢ଼ାବୁଢ଼ୀ ଘାଟ ନିକଟରୁ ହାତୀ କେଉଁଆଡ଼େ ଜଙ୍ଗଲ ଭିତରକୁ ପଳେଇ ଯାଇଛି। 4 ଦିନ ହେଲାଣି ବନ ବିଭାଗ ହାତୀର କୌଣସି ସନ୍ଧାନ ପାଉନି। ବୁଧବାର ଦିନ ଆଠଗଡ଼ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ଡ୍ରୋନ୍ କ୍ୟାମେରାରେ ଆକାଶମାର୍ଗରୁ ହାତୀର ସନ୍ଧାନ ପାଇବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ପାଗ ଖରାପ ଥିବାରୁ ହାତୀର କୌଣସି ସନ୍ଧାନ ମିଳିନଥିଲା। ହାତୀକୁ ଖୋଜିବା ପାଇଁ ପ୍ରାୟ 20ରୁ ଅଧିକ ବନ ବିଭାଗ କର୍ମଚାରୀ ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ଗୁରୁବାର ମଧ୍ୟାହ୍ନ ପର୍ଯ୍ୟନ୍ତ ହାତୀର କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି। ସେହିପରି 18 ତାରିଖରେ ଅସୁସ୍ଥ ହାତୀକୁ ଟ୍ରାନିକ୍ୟୁଲାଇଜ୍ କରି ଚିକିତ୍ସା କରାଯାଇଥିବା ବେଳେ ଦନ୍ତା ହାତୀର ଗୋଟିଏ ଦାନ୍ତ ନଥିଲା। ଟ୍ରାନକ୍ୟୁଲାଇଜ୍ର 8 ଦିନ ପୂର୍ବରୁ ହାତୀର ଦୁଇଟି ଦାନ୍ତ ଥିବା ବେଳେ ହାତୀର ଚିକିତ୍ସା ସମୟରେ ଗୋଟିଏ ଦାନ୍ତ ନଥିଲା। ମାତ୍ର ହାତୀର ଦାନ୍ତ ଗାୟବକୁ ନେଇ ପ୍ରଶ୍ନ ଉଠିଛି। ହାତୀ ହାତୀ ମଧ୍ୟରେ ସଂଘର୍ଷ ଘଟି ଦନ୍ତା ହାତୀଟି ଅସୁସ୍ଥ ହେବା ସହ ହାତୀର ଗୋଟିଏ ଦାନ୍ତ ଖସି ପଡ଼ିଥିବା ବନ ବିଭାଗ କହୁଥିବା ବେଳେ ଦାନ୍ତ ଗଲା କୁଆଡ଼େ? ଦାନ୍ତକୁ ଶିକାରୀମାନେ ନେଇଯାଇ ନାହାନ୍ତି ତ? ଯଦି ଜଙ୍ଗଲରେ ପଡ଼ିଛି, ତାହେଲେ ବନ ବିଭାଗ କର୍ମଚାରୀ ଖୋଜି ପାଉନାହାନ୍ତି କିପରି? ଏହାକୁ ନେଇ ବିଭିନ୍ନ ପ୍ରକାରର ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।